ଠିଆ କଲି, ତାର କାରଣ ସେଇଠି ଠିଆ ନୁହଁ, ଇଏ ଟିକେ ବୁଝିକି ଠିଆ ହେଲା। କ'ଣ ନା ମୋର ଯେଉଁ ନାଟକର ଯେଉଁ ଚରିତ୍ର, ମୁଁ ସେ ତାଙ୍କୁ ଶିଖେଇବାକୁ ଯେତେ ଚେଷ୍ଟା କରିଛି, ସେମାନେ ମୋ ବ୍ରେନ୍ ଭିତରେ ଯାହା ଅଛି ସେ ଚରିତ୍ର ଯେମିତି ହେବା କଥା ସେ କରିପାରିଲେ ନାହିଁ। ଇଏ ପିଲାଟି, ଇଏ ଦେଖିବାକୁ ଏବେ ବି ଆପଣଙ୍କର ଯେଉଁ ଛୁଆ ସାର୍, ସେ ବହୁତ ହ୍ୟାଣ୍ଡସମ୍ ଏବେ ବି, ସେବେ ବି ଆହୁରି ହ୍ୟାଣ୍ଡସମ୍ ଥିଲା।
ଟୋକା ସମୟ, ୟଙ୍ଗ ସମୟ, ଏବଂ କଲେଜ ଟାଇମ୍ର ହିରୋ ପୁରା।
ବହୁତ
ହଁ।
ମୁଁ କହିଲି, ଆରେ ଇଏ ପିଲାଟି କଲେ ଭଲ ହବ। ସବୁ ସେଠି ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ଲିଡ଼ିଂ ନେଉଥିଲେ, ରୋଲ୍ ନ କଲେ ଲିଡ଼ିଂ।
ପଚାରିଲେ? ସେମାନେ ବୁଝାବୁଝି କରନ୍ତି, ତାଙ୍କୁ ପଚାରିଲେ?
ହଁ, କିନ୍ତୁ ସେ କହିଲେ, ନାଇଁ ସାର୍, ଇଏ ଛୋଟ ପିଲାଟା, ଇଏ କ'ଣ ନାଟକ କରିନି କରିନି। କିନ୍ତୁ ମୋର କନଫିଡେନ୍ସ ଥାଏ ଉପରେ, କରିବ ହିଁ ମୁଁ ଆକୁ ନାଟକରେ କରେଇବି ଏବଂ ଏ ଏରିଆରେ ହଲଚଲ କରିଦେବ ଇଏ ଯେ ଛୁଆ ପୁଅ ଗୋଟେ କେମିତି ଆର୍ଟିଷ୍ଟ।
କରିକି କରିବ।
ତାପରେ ମୁଁ ଆକୁ ଆଣିକି ଠିଆ କରେଇବି।
ସେଇଟା ଗୋଟେ ଅନୁଭୂତି।
ହଁ।
ଆଜି ସେ ଅନୁଭୂତିରୁ ଜଣେ ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ ଏବଂ ନିର୍ଦ୍ଦେଶନା ଦେଉଛନ୍ତି ଗ୍ରାମାଞ୍ଚଳରେ, ଯାତ୍ରା ପାର୍ଟିରେ ସହ ନିର୍ଦ୍ଦେଶନା ହିସାବରେ କାମ କରୁଛନ୍ତି। ସେଇ ପଦିଏ କଥା ପଦିଏ ଚୁଜ୍ କରୁଥିବା ମଣିଷଟି ଆଜି ଆପଣଙ୍କ ପାଖରେ ଗୁରୁ ଶିଷ୍ୟ ଏବଂ ଗୁରୁ ପୂର୍ଣ୍ଣିମା 2 ଦିନ ତଳେ ଯାଇଛି।
ମୋର ମାନେ ଯେତେ ଛାତ୍ର ଅଛନ୍ତି, ଇଏ ହେଉଛି ମୋର ସବୁଠୁ ପ୍ରିୟ ଛାତ୍ର, ସବୁଠାରୁ। ମାନେ ଯେତେ ଛାତ୍ର ଅଛନ୍ତି, ମୁଁ ତ ଏଠୁ ଲଗେଇ କୁଜଙ୍ଗ, ଏରସମା, ଇଡିବିସି, ଆପଣଙ୍କର ତିର୍ତ୍ତୋଲ, ଏ ଏରିଆରେ ସବୁଆଡ଼େ ନାଟକ ଡାଇରେକ୍ସନ କରିଛି, ବହୁତ ଛାତ୍ର ଅଛନ୍ତି। ଇଏ କିନ୍ତୁ ଏ ଏରିଆରେ ଯେତେ ଛାତ୍ର ଅଛନ୍ତି, ସବୁଠୁ ମୋର ପ୍ରିୟ, ମୋର ପ୍ରିୟ। ସେ ଯୁଆଡ଼େ ବି ଯାଉ, ଆସିକି ମୋତେ ସେ ନିହାତି ଦେଖା କରିବ। ନିଶ୍ଚୟ।
ତ କେତେ ଖଣ୍ଡ ନାଟକ ସେଇ ପାଞ୍ଚରୁ କେତେ ଖଣ୍ଡ ନାଟକରେ ଆପଣଙ୍କର ସେ କାମ କରିଛନ୍ତି?
ନାଇଁ, ସିଏ ମୋଠୁ ବୋଧେ ହଁ 5ଟା ଖଣ୍ଡ ନାଟକ। ମେଘ ବରଷିଲା ଛୁଟିକୁ ଗଲା, ତାର ଲାଷ୍ଟ ନାଟକ କଣ, ଝୁମୁକା ହଜିଲା ଝାଉମଣାରେ। ହଁ, ଝୁମୁକା ହଜିଲା ଝାଉମଣାରେ।
ବହୁତ ଚର୍ଚ୍ଚିତ ନାଟକ, ବହୁତ ଭାଇରାଲ ନାଟକ ଥିଲା।
ଇଏ ସେ କଣ ହିରୋ କରୁଥାଏ। ଆଉ ଗୋଟେ ବ୍ରହ୍ମପୁର ପିଲା ଥାଏ ସୂର୍ଯ୍ୟ ବୋଲି, ସେ ପିଲା ବି ଥାଏ, ସେ ସାଇଡ୍ କରୁଥିଲା, ସେ କରୁଥାଏ। ଇଏ ପୁରା ଯେତିକି ହ୍ୟାଣ୍ଡସମ୍ ଆଉ ତା ଅଭିନୟ ଜ୍ଞାନ ସେତିକି। ମାନେ ଇଏ ଗୋଟେ, ମୋର କହିବା କଥା ହେଲା, ଇଏ ଗୋଟେ ଧଳା କାଗଜ, ତା ଦେହରେ ଯୋଉ ରଙ୍ଗ ଲଗେଇଦବ, ଯୋଉ କଲର ମାରିଦବ, ସେ କଲର ସେ ଧଳା କାଗଜ ଭିତରେ ପୁରା କ୍ଲିୟର ଦେଖାଯିବ ତେଣୁ ୟାର ସମ୍ପୂର୍ଣ୍ଣ କ୍ୟାରେକ୍ଟରଟା ମୁଁ କହୁଛି ଗୋଟେ ଧଳା କାଗଜ, ହ୍ୱାଇଟ୍ ପେପର, ତା ଦେହରେ ଯୋଉ ରଙ୍ଗ ମାରିଦବ ସେ ରଙ୍ଗ ହବ।
ପୁରା।
ତାକୁ ଆପଣ ହିରୋ କରିଦେବେ। ଯଦି ଡ୍ୟାନ୍ସ, ମୁଁ ବି ଅବଶ୍ୟ ଡ୍ୟାନ୍ସ ଡାଇରେକ୍ସନ ନହେଲେ ବି ମୋ ନାଚର ଜ୍ଞାନ ଅଛି, ମୁଁ ନାଚି ବି ପାରେ ସବୁ। ମୁଁ ଆଗ ଦେଖିବି, ଆରେ କିଏ ନାଚିବ? ଇଏ କହିବ, ସାର୍ ସାର୍ ସାର୍, ମୁଁ ନାଚିପାରିବିନି। ମୁଁ ତୁ ନାଚିବୁ। ତ ଡିରେକ୍ଟର ଯିଏ ଥବ ସେ ତାକୁ ତା ହିସାବରେ ସେ ଡାଇରେକ୍ସନ କଲେ ମୁଁ ଆକୁ ସେ ନାଟକୁ ନାଚଟାକୁ ମୁଁ ଟିକେ ସିମ୍ପଲ୍ କରିଦେବି। ମୁଁ ଆଉ ଟିକେ ସେ ଡିରେକ୍ଟରକୁ କହିବି, ଡ୍ୟାନ୍ସ ଡିରେକ୍ଟର, ମୁଁ କହିବି ଟିକେ ସିମ୍ପଲ୍ କରିଦେ, ସେ ସିମ୍ପଲ୍ କରିଦେବ, ଇଏ କରିବ, ସେଥିରେ ବି ହାଇଲାଇଟ୍।
ଆଜି ଜଣେ ପ୍ରତିଷ୍ଠିତ ନହେଲେ ମଧ୍ୟ ଜଣେ ସହ ନିର୍ଦ୍ଦେଶକ ଯାତ୍ରାରେ ଗ୍ରାମାଞ୍ଚଳ ନିର୍ଦ୍ଦେଶକ ହେଇଛନ୍ତି। କେତେ ଉତ୍ସାହ ଯାଉ ସେଦିନର ଛୁଆ ପୁଅକୁ ଆଜି ଛୁଆ ନିର୍ଦ୍ଦେଶକ କୁହନ୍ତି, ଆଜି ବନେଇ ଦେଇଛନ୍ତି ଜଣେ ସାର୍ ହିସାବରେ, ଗୁରୁ ହିସାବରେ। ଯୋଉ ଖୁସି, ସେ ଖୁସିଟା ଆପଣ ଆଜି
ମୁଁ ବହୁତ ଖୁସି, ମାନେ ଏତେ ଖୁସି ଯେ କି ତା ବାପ ମା ଯେତିକି ଖୁସି ନୁହଁ, ମୁଁ ସବୁଠୁ ଯଦି କିଏ ଖୁସି ହେଇଥିବ ଛୁଆ ପୁଅର ଆଜି ତାର ଯୋଉ କ୍ଷେତ୍ରରେ ସେ ପହଞ୍ଚି ପାରିଲା, ସେଥିପାଇଁ ମୁଁ ବେଶୀ ଖୁସି। ମୁଁ ବେଶୀ ଖୁସି। ସିଏ ମୁଁ ତାକୁ ଆଗରୁ ବି କହିଛି, ମୁଁ କହିଛି ତୁ ଯୁଆଡ଼େ ବି ଯିବୁ, ତୁ ଯୁଆଡ଼େ ଯିବୁ, ମୋ ଆଶୀର୍ବାଦ ତୋ ପଛରେ।
ଯିବା ପୂର୍ବରୁ ପୁଣି ଥରେ ସାର୍, କେତେ ବୟସ ହେଲାଣି ଆପଣଙ୍କୁ?
ମତେ ଆସିକି 72।
72 ବୟସ। କେତେ ଖଣ୍ଡ ନାଟକରେ ଏମିତି ନିର୍ଦ୍ଦେଶନା ଭାର ସମ୍ଭାଳି?
ମୋ ମନ ବି ନାହିଁ।
ତଥାପି?
ଏତେ ନାଟକ ଡାଇରେକ୍ସନ କରିଛି, ମୋ ନିଜର ବି ମନ ନାହିଁ। ମୁଁ ନାଟକ ଲେଖିଛି, ମୋ ଲେଖା ନାଟକ ବି ଅଛି। ମୁଁ ଲେଖା ନାଟକ ବି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଷ୍ଟେଜରେ ଜଗତସିଂହପୁରରେ ନାଟକ କରିଛି। ମୋର ଲେଖା ନାଟକ ଭିତରେ ହେଲା ତୋ ବାପ ଚୋର ଥିଲା ସବୁ। ଆଉ ଗୋଟେ ନାଟକ ଥିଲା ଇଂରେଜୀ ନାଟକ, ଯେଉଁଟା ହେଲା ପାଗଳା ବାଘ, ପାଗଳା ବାଘ, ମ୍ୟାଡ୍ ଟାଇଗର। ସେଥିରେ ମୁଁ ଗୋଟେ ଛୋଟିଆ ଅଭିନୟ ବି କଲି। ମୁଁ ଅତି ଛୋଟ ଛୋଟ ଅଭିନୟ ଗୁଡ଼ାକୁ ଏମାନେ ଯେଉଁ ନାଟକରେ ଯେଉଁମାନେ ଆର୍ଟିଷ୍ଟ ମାନେ ବା ମେଲ୍ ଆର୍ଟିଷ୍ଟ ମାନେ, ଗୋଟେ ଚାକର ରୋଲ୍ ଥବ, ମୁଁ ରାଜି ହେବି।
ସେଇ ଚରିତ୍ରକୁ ଆପଣ ନିଶ୍ଚିତ ଭାବରେ ଦେନ୍ ଯିବା ପୂର୍ବରୁ ସମୟ ତ ବହୁତ ଅଛି। ଆଜି ଜନ୍ମଦିନ ତାଙ୍କ ଝିଅର, ଛୁଆ ନିର୍ଦ୍ଦେଶକଙ୍କର ଆଜି ଜନ୍ମଦିନ, ସେ ଯୋଗୁଁ ଆସିଛନ୍ତି ଏବଂ ଜନ୍ମଦିନରେ ପ୍ରଣାମ କରିଛନ୍ତି ଆପଣଙ୍କୁ। ତାଙ୍କ ବଡ଼ ଝିଅର ଆଜି ଜନ୍ମଦିନ। ବଳଦେବଜୀଉରେ ଯେଉଁ ଠାକୁର ଅଛନ୍ତି ସେଠି ଖାଇବାକୁ ଦେବେ ନିଶ୍ଚିତ ଭାବରେ। ଯିବା ପୂର୍ବରୁ ପୁଣି ଶେଷ ଥର ପାଇଁ କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ ରଖିବେ ସାର୍?
ନାଇଁ, ଓଡ଼ିଶାରେ ସବୁ କଳାକାର, ଅଭିନେତା, ଅଭିନେତ୍ରୀ ଏବଂ ଡାଇରେକ୍ଟର ବା ନିର୍ଦ୍ଦେଶକ ଏବଂ ସହନିର୍ଦ୍ଦେଶକମାନଙ୍କୁ ସବୁବେଳେ ସଚେତନ ହେଇ କାମ କରିବେ। କାହିଁକିନା ଏବେ ଯେଉଁ ନାଟକ ବା ଯାତ୍ରା ପାର୍ଟିର ଯାହା ଯେଉଁ କ୍ଷେତ୍ରରେ ଯାଇ ଯାତ୍ରା ପାର୍ଟି ପହଞ୍ଚିଲେଣି, ସେ କ୍ଷେତ୍ରରେ ମାନେ ଏମାନେ ଯେମିତି ଗୋଟା ଉଜ୍ଜଳ ପ୍ରତିଭା ହେଇକି ବାହାରିବେ। ମୋ ଛୁଆ ପୁଅକୁ ବି ମୁଁ କହୁଛି, ତୁ ଦିନେ ଏବେ ସହନିର୍ଦ୍ଦେଶନାରେ ଅଛୁ, ଦିନେ ମୁଁ ଚାହୁଁଛି, ମୁଁ ଜଣେ ସତ୍ୟସାଇ ବାବାଙ୍କର ମାନେ ସେବକ। ମୁଁ ବାବାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ମୋ ଛୁଆ ପୁଅକୁ ଛୋଟ ଛୁଆ ଆଉ ଟିକେ ବଡ଼ କରିଦିଅ।
ନିଶ୍ଚିତ ଭାବରେ ସାର୍ଙ୍କ କଥାକୁ ନିଶ୍ଚିତ ଭାବରେ ଶୁଣିବେ ଭଗବାନ, ଏତିକି କାମନା। ସାର୍ଙ୍କ କଥା ନିଶ୍ଚିନ୍ତ ଛୁଆ ପୁଅ ଆଜି ଛୁଆ ନିର୍ଦ୍ଦେଶକ ହେଇଛନ୍ତି। ଦେନ୍ ଶେଷ ଥର ପାଇଁ କ'ଣ କହିବି, ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ପ୍ରଶାନ୍ତ ସାର୍ଙ୍କର କଥାକୁ ଆମେ ସକାଳ ଚାହା ଚର୍ଚ୍ଚାରେ କିଛି ନେଲୁ। ଦେନ୍ ଶେଷ ଥର ପାଇଁ କ'ଣ କହିବେ, ଏଇଠି ୱାଇଣ୍ଡ ଅପ୍ କରିବା।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ସାଇରାମ, ଜୟ ସାଇରାମ।